କମୁଛି କରୋନା ଟ୍ରେଣ୍ଡ। 70,000କୁ ଖସିଲା ଦୈନିକ ସଂକ୍ରମଣ। ପ୍ରତିଦିନ 90,000 ଏବଂ 80,000ରୁ ଅଧିକ ସଂକ୍ରମିତ ହେଉଥିବା ବେଳେ ଗତ 24 ଘଣ୍ଟାରେ 70,589 ନୂଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 61 ଲକ୍ଷ ପାର କରିଛି। ସେପରି ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଦୈନିକ ମୃତ୍ୟୁ 1000 ତଳକୁ ଖସିଛି। ଦିନକରେ 776 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 96,318ରେ ପହଞ୍ଚିଛି। ଏବେ ଆକ୍ଟିଭ କେସ୍ ରହିଛି 9,47,576 ଏବଂ ସୁସ୍ଥ ହେଉଛନ୍ତି 51,01,398। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ଅନେକ ଦିନ ଧରି ଆମେ ଦେଖି ଆସିଛେ ଯେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହେବାର ଖବର, କିନ୍ତୁ ଆଜି ଯେତେବେଳେ କି କରୋନା ଟ୍ରେଣ୍ଡ କମୁଛି, 24 ଘଣ୍ଟାର କେସ୍ ଦେଖିଲେ ତାହା ମଧ୍ୟ ଆଉ ଗୋଟିଏ ଆଶ୍ୱସ୍ତିକର ବିଷୟ ସାରା ଦେଶ ପାଇଁ।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ କରୋନାର କମ୍ପନ ଧୀରେ ଧୀରେ କମୁଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ କେବଳ ଆଜି ନୁହଁ, ୟା ପୂର୍ବରୁ 5 ଦିନ ପୂର୍ବରୁ ଯେଉଁଠି 74,000 ଆକ୍ରାନ୍ତ ହେଇଥିଲେ, ସେଠି ନିଶ୍ଚିତ ଭାବରେ 1,01,000 ଲୋକ ସୁସ୍ଥ ହେଇକରି ଘରକୁ ଯାଇଥିଲେ। ତାପରେ ଆମେ ଦେଖିଛେ, ଗଲା ସପ୍ତାହର କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ନିଶ୍ଚିତ ଭାବରେ କୌଣସି ଦିନ 82, 86 ବା 74, 82 ଏଇଭଳି ଭାବରେ ଯେଉଁ ଚାଲିଥିଲା, ଚାଲିଛି, ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ପିକ୍ କି ପହଞ୍ଚିଛି ଏବଂ ପିକ୍ ପରେ ସେଇ ଯେଉଁ ହିସାବରେ ଆମର ଟେଷ୍ଟ ବଢ଼ି ଚାଲିଛି, ସେଇ ହିସାବରେ ଆମେ ନିଶ୍ଚିତ ଭାବରେ ଦେଖିବା କରୋନାର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ତାଠୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି। ଧୀରେ ଧୀରେ ଜନଜୀବନ ଆପଣ ଦେଖିପାରୁଥିବେ। ଦିଲ୍ଲୀ କଥା ଯଦି ଆମେ ଦେଖିବା, ମେଟ୍ରୋ ଆରମ୍ଭ ହୋଇସାରିଲାଣି ଏବଂ ଅଟୋବାଲା ମାନେ ରାସ୍ତା ଉପରକୁ ଆସିସାରିଲେଣି। କିନ୍ତୁ ଏଇ ଯେଉଁ ଟ୍ରେଣ୍ଡ ଇଏ କମୁଛି, ଏଟା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ତାରି ଭିତରେ ଭ୍ୟାକ୍ସିନ୍ କଥା ଆମେ ଦେଖିବା, ଯେଉଁଭଳି ଭାବରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ କୁହାଯାଇଛି ଯେ 30ଟି 32ଟି ଭ୍ୟାକ୍ସିନ୍ ଆସୁଛି, ସବୁ ଅଲଗା ଅଲଗା ଷ୍ଟେଜ୍ରେ ଅଛି, ବହୁତ ଜଲ୍ଦି ଭ୍ୟାକ୍ସିନ୍ ମଧ୍ୟ ଆସିବ। ତେଣୁକରି ଲୋକଙ୍କର ଚିନ୍ତା କରିବାର କୌଣସି କାରଣ ନାହିଁ, ଲୋକଙ୍କର ଭୟଭୀତ ହେବାର କୌଣସି କାରଣ ନାହିଁ, ଲୋକଙ୍କର କିନ୍ତୁ ସତର୍କ ରହିବାର କାରଣ ଅଛି। ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ ଭଳି ନିଶ୍ଚିତ ଭାବରେ ଲୋକ ସତର୍କ ରହିବା କଥା। ଆମେ ଯଦି ସ୍ୱାସ୍ଥ୍ୟ ବିଭାଗର ଆଙ୍କଡ଼ାକୁ ଦେଖିବା, ନିଶ୍ଚିତ ଭାବରେ 51 ଲକ୍ଷ ଯେଉଁଠି ସୁସ୍ଥ ହୋଇଛନ୍ତି, ସେଠି 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏବଂ ଇନ୍ ଟୋଟାଲ ଯଦି ବର୍ତ୍ତମାନ ସୁଦ୍ଧା ଆଜିକା ଡେଟ୍ରେ ଆମେ ରିପୋର୍ଟ କହିବା, 10 ଲକ୍ଷରୁ କିଛି ଲୋକ ସେମାନେ ହସ୍ପିଟାଲରେ ଅଛନ୍ତି, ଆଇସୋଲେସନରେ ଅଛନ୍ତି ବା ସେମାନେ ଚିକିତ୍ସିତ ହେଉଛନ୍ତି। ତାରି ଭିତରେ ଆମେ ଯଦି ମୃତ୍ୟୁ ହାରଟା ଦେଖିବା, ସେଟା 1.56କୁ ଆସିଛି, ଯେଉଁଟାକି ଗୋଟେ ମାସ ତଳେ ଥିଲା 2.67। ସେଇ ହିସାବରେ ଆମେ ଯଦି ସୁସ୍ଥତାର ହାର ଦେଖିବା, ଯେଉଁଭଳି ଭାବରେ ରହୁଛି, 51 ଲକ୍ଷ ଲୋକ ସୁସ୍ଥ ହୋଇଗଲେଣି, 7 କୋଟିରୁ ଉର୍ଦ୍ଧ୍ୱ ଟେଷ୍ଟ ମଧ୍ୟ ହେଇଛି, ସେ ହାରଟା ଆମେ ଦେଖିବା 83%ରେ ପହଞ୍ଚିଲାଣି। ତେଣୁକରି ଏଇ ଯେଉଁ ଟ୍ରେଣ୍ଡ ଯେଉଁଟା ଚେଞ୍ଜ ହେଉଛି ବା ପିକ୍ରୁ ଧୀରେ ଧୀରେ ଖସୁଛି, ଯଦି 80 ଲକ୍ଷ ଲୋକ, ଯଦି 80,000 ଲୋକ ଆକ୍ରାନ୍ତ ହେଉଛନ୍ତି, ତାହେଲେ ସୁସ୍ଥ ହେଉଛନ୍ତି 90,000 ଲକ୍ଷ ଲୋକ।
କିନ୍ତୁ ଆପଣ ଚିତ୍ର ମଧ୍ୟ ଦେଖିଥିବେ ଯେ ମାତ୍ର 700ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 776 ହିଁ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି, ଯାହା 900 ପାର, 1000 ପାର, 1100 ପାର ଆମେ ଦେଖିଛେ ମଧ୍ୟ।
ଏଇଟା ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ସେଟା ଗୋଟେ ଆଶ୍ୱସ୍ତିକର ଖବର। ଯେଉଁଭଳି ଭାବରେ ଆମେ ପରସେଣ୍ଟେଜ ଦେଖିବା, ଭାରତର ଜନସଂଖ୍ୟାକୁ ଦେଖିବା ଏବଂ ଭାରତର ଯେଉଁ ରହୁଛି ଟେଷ୍ଟ ହାରଟାକୁ ଦେଖିବା, ଟେଷ୍ଟ ନିଶ୍ଚିତ ଭାବରେ ଯେତେ ବଢ଼ି ଚାଲିଛି, ସେଇ ହିସାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ କିନ୍ତୁ ଆକ୍ରାନ୍ତଙ୍କଠୁ ନିଶ୍ଚିତ ଭାବରେ ବଢ଼ୁଛି ସୁସ୍ଥଙ୍କର ସଂଖ୍ୟା। ତ ଲୋକମାନେ ସତର୍କ ରହିବାର ଜରୁରୀ ଅଛି। ଆଜି ଅନଲକଡାଉନ୍ 5ର ଆସିବ, କ'ଣ କ'ଣ ଆଉ ଖୋଲିବ, ସେ ଓଡ଼ିଶା ହେଉ, ମଧ୍ୟପ୍ରଦେଶ ହେଉ, ମହାରାଷ୍ଟ୍ର ହେଉ, ଆନ୍ଧ୍ରପ୍ରଦେଶ ହେଉ, ଏଇଟା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ଆମେ ଅନଲକଡାଉନ୍ 5କୁ ଯାଉଛେ, ମନ୍ଦିର, ମସଜିଦ, ଗୁରୁଦ୍ୱାର ଖୋଲି ସାରିଲାଣି, ସ୍କୁଲ କଲେଜ ବହୁତ ଜଲ୍ଦି ଖୋଲିବ ଏବଂ ସେଇ ହିସାବରେ ଦେଖିବାକୁ ଗଲେ ଟେଷ୍ଟ ବଢ଼ି ଚାଲିଛି, ଲୋକମାନେ ସତର୍କ ଅଛନ୍ତି, ଆକ୍ରାନ୍ତଙ୍କ ଠାରୁ ସୁସ୍ଥଙ୍କର ସଂଖ୍ୟା ନିଶ୍ଚିତ ଭାବରେ ଅଧିକା ରହୁଛି। ଏବଂ ୟାରି ଭିତରେ ଆମେ ନିଶ୍ଚିତ ଦେଖିବା ଯେଉଁଭଳି ଭାବରେ ଭାରତର
କିନ୍ତୁ ସେଇ ଭିତରେ ଆମେ ଯଦି ଦେଖିବା ଆଶୁତୋଷ, ତାହେଲେ ଯେଉଁ ପର୍ଯ୍ୟନ୍ତ ଟୀକା ଆସେନି ସେ ପର୍ଯ୍ୟନ୍ତ ସତର୍କତା ମଧ୍ୟ ଜରୁରୀ। ଆପଣ ଯେମିତି କହିଲେ, ମାସ୍କ ମଧ୍ୟ ଜରୁରୀ, ସାମାଜିକ ଦୂରତା ମଧ୍ୟ ଜରୁରୀ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।